ସାଙ୍ଗମାନେ, welcome to our channel Rocky Chuchu. ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା, 5:30 ହେଇଗଲାଣି। ଆଉ ମୁଁ ସନ୍ଧ୍ୟା ତ ଅଲରେଡ଼ି ଦେଇସାରିଲିଣି ଆଉ ବାହାରେ ବି ପୁରା ସନ୍ଧ୍ୟା ହେଇସାରିଲାଣି। ବର୍ତ୍ତମାନ ମୁଁ ଚାହା ବସେଇକିନା ଆସିଛି। ଆଉ ଏବେ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ପୁରା ଓଡ଼ିଆ ଡିଶ୍ ସେୟାର କରିବାକୁ ଯାଉଛି। ଆଉ ସେଇଟା ତ ସମସ୍ତଙ୍କ ଘରେ ହେଉଥିବ, ବାସ୍ ଆମ ଘରେ ବି ଆଜି ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ମୋ ହାତଟା ଟିକେ ଦରଜ ହେଇଯାଇଛି, ସେଥିପାଇଁକିନା ମୁଁ ଟିକେ ଭିଡ଼ିଓ ଟିକେ କଷ୍ଟ ହେଉଛି ଫୋନ୍ଟା ଧରିଲା ବେଳକୁ, ତଥାପି ମୋର ଏମିତି ଅଛି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଆମର ଡିଶ୍। ଆଉ ତା ସହିତ କ'ଣ କରିବା, ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଜୋର ଗରମ ଲାଗୁଛି, ଫ୍ୟାନ୍ ବନ୍ଦ କରିକିନା ଯେହେତୁ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଯାଉଛି ଆଗେ ଫ୍ୟାନ୍ ଲଗେଇବି, ତାପରେ ଆପଣମାନଙ୍କ ସହିତ ରେସିପି ସେୟାର ହେବ। ମୋ ରୋଷେଇ ଘରେ। ଆଉ ଏବେ ମୁଁ ତ ଚାହା ଏଠି କରିକିନା ଅଲରେଡ଼ି ରଖିସାରିଲିଣି। ଆଉ ଆଜି ମୁଁ ବନେଇବାକୁ ଯାଉଛି ଛେନା କାକେରା। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ପୁର କରିକିନା ରଖିସାରିଲିଣି। ଏଇଠି ମୁଁ ପୁର କରିକିନା ରଖିଦେଇଥିଲି, ବାସ୍ ଏବେ ଖାଲି ଜନ୍ତିବା ଆଉ ଷ୍ଟାର୍ଟ କରିବା କାକେରା। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିଦେବା। ଜନ୍ତିବା ପାଇଁକିନା ମୁଁ ପାଣି ରଖିଦେଇଛି। କେଜିଏ ସୁଜି ନେଇଛି, ସେଥିପାଇଁ 4 ଗ୍ଲାସ୍ ପାଣି ଦେଇଛି। ତା ସହିତ ଗୁଡ଼ ଆଡ଼୍ କରୁଛି ଆଉ ଗୋଲମରିଚ, ଗୁଜୁରାତିକୁ ମୁଁ ଛେଚିକିନା ତା ଦେହରେ ପକାଉଛି ଫ୍ଲେଭର୍ ପାଇଁ। ତାପରେ କିଛି ପାନ ମଧୁରୀ ବି ଆଡ଼୍ କରୁଛି। ଆଉ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇବା ଆଉ ମାନେ ତା ଦେହରେ ଗୁଆ ଘିଅ ଆଡ଼୍ କରିବା। ଏଠି ମୁଁ ସୁଜି ମଇଦାକୁ ଏକାଠି କରିକିନା ରଖିଦେଇଛି। ତାପରେ ଏଠି ବି ମୁଁ ପୁର ବି ରେଡ଼ି କଲିଣି। ଏଇଟା ଆଗରୁ ଅଲରେଡ଼ି କରିକିନା ରଖିଦେଇଥିଲି। ଏଠି ସୁଜି ମୋର କେଜିଏ ଆଉ ମଇଦା ଅଧ କେଜି ମୁଁ ନେଇଛି ଆ ଦେହରେ। ଆଉ ଏଇ ମାନେ ପୁରଟାକୁ ମୁଁ ଆଗରୁ କରିକିନା ରଖିଦେଇଥିଲି। ଏଇଟା ଛେନା ପୁର, ଏଇଟା ଘରେ ମୁଁ ବନେଇଥିଲି ଆଉ ଘରେ ଛେନାଟା କରିଥିଲି। ତାପରେ ଏଇଟା ହେଉଛି ପାଣିଟା ତ ଫୁଟିଗଲାଣି ଅଲରେଡ଼ି। ତାପରେ ସୁଜି ମଇଦାକୁ ଆମେ ଏମିତି ଭଲ ଭାବରେ ଫେଣ୍ଟିକିନା ଗୋଳେଇ ଗୋଳେଇ ପକାଇବା, କାହିଁକିନା ନହେଲେ ବିଣ୍ଡା ବାନ୍ଧି ମାନେ ବାନ୍ଧିଯିବ। ସେଥିପାଇଁ ଏମିତି ତାକୁ ଗୋଳେଇ ଗୋଳେଇକିନା ତାକୁ ଆମେ ଜନ୍ତିବା। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଗରୁ ମାନେ ଥରେ ଖଣ୍ଡେ କରିଛି, ବଟ୍ ଭଲ ହେଇନଥିଲା। ଏଇଥରକ ମୋତେ ଠିକ୍ଠାକ୍ ଲାଗିଲା ଆଉ ପିଠା ବି ଭଲ ନରମ ହେଇଥିଲା। ସେଥିପାଇଁ ମୁଁ ଏମିତି ବଢ଼ିଆ ସେ ପୁରା ମୋର ଜନ୍ତା ହେଇଗଲା। ଦେଖନ୍ତୁ, ପୁରା ଠିକ୍ଠାକ୍ ହେଇଛି, କୌଣସି ଅଟା ବିଣ୍ଡା ବାନ୍ଧିନି। ବାସ୍ ତାକୁ ଆମେ ଟିକେ ଘିଅ ହାତ ମାରି ତାକୁ ଟିକେ ଭଲ ଭାବରେ ଚକଟି ଦେବା। ତାପରେ ଅଟା ଆମର ସୁଜି ଇଏ ପୁରା ମାନେ ରେଡ଼ି ହେଇଯିବ। ଆମର ଏବେ ପିଠା କରିବାକୁ ଆମେ ଆସିଲୁ। ଆମର ସବୁ ଜନ୍ତା ଜନ୍ତି ସରିଗଲା, ପିଠା କରିବାକୁ ଆମେ ଆସିଲୁ। ଅବିକା ପିଠା ଆମର ଷ୍ଟାର୍ଟ।
ଏବେ ଟାଇମ୍ ଆସିକି ହେଇଗଲାଣି ରାତି 9ଟା, ଆଉ ଅଲରେଡ଼ି ଆମର ପିଠା ସବୁ ଛଣା ହେଇଗଲାଣି। ଏବେ ମୁଁ ଏଠି ତିଆରି କରୁଛି ହ୍ୱାଇଟ୍ ପନିର, ଆଉ ସେଇଟା ତ ଅଲରେଡ଼ି ହେଇସାରିଲାଣି, ଆଉ ଟିକେ ଜଷ୍ଟ ଅଛି ହେବା ପାଇଁ। ବାସ୍ ହେଇସାରୁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି ହ୍ୱାଇଟ୍ ପନିର। ସବୁବେଳେ କୁହନ୍ତି ହ୍ୱାଇଟ୍ ପନିର କରିବାକୁ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ହ୍ୱାଇଟ୍ ପନିର କରିଛି। ଚାଲନ୍ତୁ, ହ୍ୱାଇଟ୍ ଅମୁଲ ପନିର କରିଛି, ଚାଲନ୍ତୁ ଯିବା ଦେଖିବା। ପନିର, ହ୍ୱାଇଟ୍ ପନିର ମାନେ ପୁରା ଡନ୍ ହେଇଗଲାଣି। ଆର ରେସିପି ଆଉ କେଉଁଦିନ ମୁଁ ସେୟାର କରିବି ଆପଣମାନଙ୍କ ସହିତ।